Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଆଲୋକ ପ୍ରତିଫଳନ ଓ ପ୍ରତିସରଣର ପାର୍ଟ 3। ଦେଖ, ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ କ'ଣ? ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ଗଠନ। ମାନେ ଦେଖ, ରଶ୍ମି ଚିତ୍ର ସାହାଯ୍ୟରେ ଆମେ ଗୋଟେ ପ୍ରତିବିମ୍ବକୁ ଆମେ କିପରି ଚିହ୍ନଟ କରିବା, ତ ସେ ବିଷୟରେ ଆମେ ଭଲ ଭାବରେ ଡିସ୍କସ୍ କରିଥିଲେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ପାଇଁ ପ୍ରଚଳିତ ସଂକେତ ପ୍ରଥା କ'ଣ ଏବଂ ଦର୍ପଣର ସୂତ୍ର ଆଉ ପରିବର୍ଦ୍ଧନ ମାନେ କ'ଣ। ତ ଏସବୁ ବିଷୟରେ ଆଜି ଭିଡ଼ିଓରେ ଡିସ୍କସ୍ କରିବା। ତ ଦେଖ, ପାର୍ଟ 2 ଭିଡ଼ିଓଟା ତ ଇମ୍ପୋର୍ଟାଣ୍ଟ ଥିଲା, ତ ପାର୍ଟ 3 ହେଉଛି ତାଠାରୁ ମଧ୍ୟ ଇମ୍ପୋର୍ଟାଣ୍ଟ। କାହିଁକି? ଏଥିରୁ ତୁମର ଏକ୍ଜାମରେ ସିଓର ତୁମର କୋଶ୍ଚିନ୍ ଆସିବ। ମାନେ ଦେଖ, ଯେଉଁ ଗାଣିତିକ ପ୍ରଶ୍ନ ଗୁଡ଼ାକ ତୁମର ଏଥିରେ ରହିବ, ତ ଆମେ ଯଦି ସଂକେତ ପ୍ରଥା ଗୁଡ଼ାକ ଯଦି ଜାଣିବାନି, ତାହେଲେ ଆମେ ଗାଣିତିକ ପ୍ରଶ୍ନ ଗୁଡ଼ାକ କରିପାରିବା ନାହିଁ। ତେଣୁକରି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା। ତ ଦେଖ, ଏଠି ମୁଁ ଲେଖିଦେଇଛି, ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ସମ୍ପର୍କରେ ଆଲୋଚନା କଲାବେଳେ ଆମେ ସାଧାରଣ ଭାବରେ ଆଦୃତ ସଂକେତ ପ୍ରଥା ସମୂହକୁ ଅନୁସରଣ କରିବା। ଏହାକୁ ନୂତନ କାର୍ଟେସିଆନ ସଂକେତ ପ୍ରଥା ବୋଲି କହିବା। ତ ଦେଖ, ନୂତନ କାର୍ଟେସିଆନ ସଂକେତ ପ୍ରଥା ମାନେ କ'ଣ? ଦେଖ, ତ ଯଦି ଆମେ କ'ଣ ଗୋଟେ ବର୍ତ୍ତୁଳାକାର ଦର୍ପଣ ନେବା, ତ ସେଇ ଯେଉଁ ବର୍ତ୍ତୁଳାକାର ଦର୍ପଣରେ ଆମେ ଯେତେବେଳେ ପ୍ରତିଫଳନ ସମ୍ପର୍କରେ ଆଲୋଚନା କରିବା, ତ ଆମକୁ କ'ଣ ସଂକେତ ପ୍ରଥା ବିଷୟରେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ। ତ ତାହାକୁ ଆମେ କ'ଣ କାର୍ଟେସିଆନ ସଂକେତ ପ୍ରଥା ବୋଲି କହିବା। ଦେଖ, ଆମେ ମ୍ୟାଥରେ ଆମେ ସ୍ଥାନାଙ୍କ ଜ୍ୟାମିତିରେ ଆମେ କରିଛେ, ଯେତେବେଳେ ଆମେ ଗ୍ରାଫ ଅଙ୍କନ କରୁଛେ, ତ ଦେଖ, ଆମେ ଜାଣିଛେ କ'ଣ ଭୂମି ସହିତ ସମାନ୍ତର ଥିବା ଅକ୍ଷକୁ ଆମେ କ'ଣ ଏକ୍ସ ଅକ୍ଷ ବୋଲି କହୁଛେ। ଏହାକୁ ଆମେ କ'ଣ ଏକ୍ସ ଆଉ ଏକ୍ସ ଡେସ୍ ଆମେ ନେଉଛେ। ତ ସେହିପରି କ'ଣ ଭୂମି ସହିତ ଭୂଲମ୍ବ ଭାବରେ ଥିବା ଅକ୍ଷକୁ ଆମେ କ'ଣ ୱାଇ ଅକ୍ଷ ବୋଲି କହୁଛେ। ଏହାକୁ ଆମେ କ'ଣ ୱାଇ ଆଉ ୱାଇ ଡେସ୍ ନେଉଛେ। ବୁଝିପାରୁଛ? ଏହାକୁ ଆମେ କ'ଣ ଏକ୍ସ ୱାଇ ସମତଳ ବୋଲି କହୁଛେ, ହଁ ନା ନାହିଁ? କିମ୍ବା ଆକୁ ଆମେ କ'ଣ କାର୍ଟେଜୀୟ ସମତଳ ବୋଲି କହୁଛେ। ତାହେଲେ ଦେଖ, ଏହାର ମୂଳ ବିନ୍ଦୁକୁ ଆମେ କ'ଣ ଓ ବୋଲି ନେଉଛେ। ତ ଏହାର ଯେଉଁ କ'ଣ ସ୍ଥାନାଙ୍କକୁ 0, 0 ଆମେ ନେଉଛେ। ତ ଆମେ ଜାଣିଛେ କ'ଣ ଏ ଯେଉଁ ଓରୁ ଏକ୍ସକୁ ଆମେ କ'ଣ ପଜିଟିଭ ସଂଖ୍ୟା କିମ୍ବା ଧନାତ୍ମକ ସଂଖ୍ୟା ଏପଟେ ନେବା। ତ ସେହିପରି ଓରୁ ଏକ୍ସ ଡେସ୍କୁ ଆମେ କ'ଣ ଋଣାତ୍ମକ ସଂଖ୍ୟା ନେବା ଏବଂ ଓରୁ ୱାଇକୁ ଆମେ କ'ଣ ପଜିଟିଭ ସଂଖ୍ୟା ମାନେ ଧନାତ୍ମକ ସଂଖ୍ୟା ଏବଂ ଓରୁ ୱାଇ ଡେସ୍କୁ ଆମେ କ'ଣ ଋଣାତ୍ମକ ସଂଖ୍ୟା ନେଉଛେ, ହଁ ନା ନାହିଁ? ତ ଏଇ ଯେଉଁ ସଂକେତ ପ୍ରଥା ଆମେ ଏଇଠି ମଧ୍ୟ ଆମେ ବ୍ୟବହାର କରିବା। ତ ଦେଖ, ଆମର ବହିରେ କ'ଣ ଦେଇଛି? ଏହି ପ୍ରଥା ଅନୁସାରେ ଦର୍ପଣର ପୋଲକୁ ମୂଳ ବିନ୍ଦୁ ନିଆଯାଏ ଏବଂ ଦର୍ପଣର ପ୍ରମୁଖ ଅକ୍ଷକୁ ନିର୍ଦ୍ଦେଶୀ ପଦ୍ଧତି ଏକ୍ସ ଅକ୍ଷ ରୂପେ ନିଆଯାଏ। ତ ଦେଖ, ଆମେ ଗୋଟେ ଅବତଳ ଦର୍ପଣ ନେବା। ଦେଖ, ଏଇଟା ହେଉଛି କ'ଣ ଗୋଟେ ଅବତଳ ଦର୍ପଣ। ତ ଅବତଳ ଦର୍ପଣ ମାନେ କ'ଣ? ତାର କ'ଣ ଭିତର ଆଡ଼କୁ ବକ୍ର ହୋଇକି ରହିଥାଏ, ତାହାକୁ ଆମେ କ'ଣ ଅବତଳ ଦର୍ପଣ ବୋଲି କହିବା। ତାହେଲେ ଦେଖ, ଆମେ ଗୋଟେ କ'ଣ ପ୍ରମୁଖ ଅକ୍ଷ ନେବା। କ'ଣ ନେବା? ପ୍ରମୁଖ ଅକ୍ଷ। ଏଇ ଯେଉଁ ପ୍ରମୁଖ ଅକ୍ଷକୁ ଆମେ କ'ଣ ଏକ୍ସ ଅକ୍ଷ ରୂପେ ନେଇପାରିବା। ଏଠି ଆମେ କ'ଣ ପ୍ରମୁଖ ଅକ୍ଷକୁ ଆମେ କ'ଣ ଏକ୍ସ ଅକ୍ଷ ରୂପେ ନେଇଯିବା। ବୁଝା ପଡ଼ିଲା? ଏବଂ ଦେଖ, ତ ଆମେ କ'ଣ ସ୍ଥାନାଙ୍କ ଜ୍ୟାମିତିରେ କ'ଣ ଏ ଯେଉଁ ମୂଳ ବିନ୍ଦୁକୁ ଆମେ କ'ଣ ଅରିଜିନ୍ ନେଉଥିଲେ, ତ ଏଠି ଆମେ କ'ଣ ନେବା? ଏଇ ଯେଉଁ ମୂଳ ବିନ୍ଦୁକୁ ଆମେ କ'ଣ ପୋଲ୍ ନେବା। ମାନେ ଏଇଟା ହେଉଛି କ'ଣ ଦର୍ପଣର ପ୍ରତିଫଳନ ପୃଷ୍ଠର ମଧ୍ୟ ବିନ୍ଦୁ। ବୁଝା ପଡ଼ୁଛି ନା? ତ ଏଠି କ'ଣ ମୂଳ ବିନ୍ଦୁକୁ ଆମେ କ'ଣ ନେବା? ପୋଲ୍ କିମ୍ବା ଆମେ ପି ଅକ୍ଷର ଦ୍ୱାରା ଆମେ ସୂଚେଇବା। ତ ନେକ୍ସଟ ଦେଖ, ଏଠି 1 ନମ୍ବର ପଏଣ୍ଟ ଦେଇଛି, ବସ୍ତୁକୁ ସର୍ବଦା ଦର୍ପଣର ବାମ ପାର୍ଶ୍ୱରେ ରଖାଯାଏ। ଏପରି କରିବାର କାରଣ ହେଲା ବସ୍ତୁରୁ ସବୁବେଳେ ଆଲୋକ ରଶ୍ମି ବାମ ଦିଗରୁ ଡାହାଣ ଦିଗକୁ ଗତି କରି ଦର୍ପଣ ଉପରେ ପଡ଼ିବ। ଦେଖ, ଆମର ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି ଦେଖ। ତ ଆମେ କ'ଣ ସବୁବେଳେ ବସ୍ତୁକୁ ଆମେ କ'ଣ ବାମ ପାର୍ଶ୍ୱରେ ଆମେ ନେବା କିମ୍ବା ଆମେ କ'ଣ ଲେଫ୍ଟ ସାଇଡ଼୍ରେ ଆମେ କ'ଣ ସବୁବେଳେ ବସ୍ତୁକୁ ଆମେ ରଖିବା। କାହିଁକି? ଦେଖ, ଏଠି ଦେଖ, ଦର୍ପଣର ଯେଉଁ ପୃଷ୍ଠଟା କିମ୍ବା ଯେଉଁ ପ୍ରତିଫଳନ ପୃଷ୍ଠଟା କ'ଣ ଲେଫ୍ଟ ସାଇଡ଼୍ ଅଛି ନା ନାହିଁ? ମାନେ କ'ଣ ଆମେ ଯଦି ଗୋଟେ ବସ୍ତୁ ନେବା, ତ ସେଇଟା ଆପତିତ ହେବାର ଅଛି, ମାନେ କ'ଣ ପ୍ରତିଫଳନ ପୃଷ୍ଠ ଉପରେ ଆପତିତ ହେବାର ଅଛି। ତ ତେଣୁକରି କ'ଣ ଆମେ ସବୁବେଳେ କ'ଣ ବାମ ପାର୍ଶ୍ୱରେ ଆମେ ଗୋଟେ ବସ୍ତୁକୁ ନେବା। ବୁଝା ପଡ଼ିଲା? ତ ନେକ୍ସଟ ପଏଣ୍ଟ ଦେଖ, ପ୍ରମୁଖ ଅକ୍ଷ ସହିତ ସମାନ୍ତର ରହିଥିବା ଦୂରତା ଗୁଡ଼ିକୁ ଦର୍ପଣର ପୋଲ୍ ଠାରୁ ମପାଯାଏ। ତ ନେକ୍ସଟ ଦେଖ, ଯଦି ଆମେ କ'ଣ ଏଠି ଗୋଟେ ବସ୍ତୁ ନେଲେ, ତାହେଲେ ଦେଖ, ଏହାର ପ୍ରତିବିମ୍ବ ମନେକର ଦେଖ ଏ ପାଖରେ ସୃଷ୍ଟି ହେଲା। ତାହେଲେ ଦେଖ, ଏ ଯେଉଁ ପୋଲ୍ ଠାରୁ ଆମେ କ'ଣ ବସ୍ତୁର ଦୂରତା ଆମେ ମାପିବା। ତ ସେହିପରି ପୋଲ୍ ଠାରୁ କ'ଣ ତାର ପ୍ରତିବିମ୍ବର ଦୂରତା ମାପିବା। ମାନେ ଦେଖ, ଆମେ କ'ଣ ଯେକୌଣସି ଦୂରତା ହେଲେ ମଧ୍ୟ ଆମେ କ'ଣ ପୋଲ୍ ଠାରୁ ହିଁ ମାପିବାକୁ ପଡ଼ିବ। ବୁଝା ପଡ଼ିଲା? ମନେକର ପଚାରିବ କ'ଣ ବସ୍ତୁର ଦୂରତା କେତେ ବୋଲି ପଚାରିଲେ, ଆମେ କ'ଣ ପୋଲ୍ ଠାରୁ ଆମେ ଏ ବସ୍ତୁର ଦୂରତାକୁ ନେବାକୁ ପଡ଼ିବ। ତ ସେହିପରି ପ୍ରତିବିମ୍ବର ଦୂରତା ମାନେ କ'ଣ ପୋଲ୍ ଠାରୁ ପ୍ରତିବିମ୍ବର ଦୂରତା, ମାନେ ଏତିକି ଆମେ କ'ଣ ପ୍ରତିବିମ୍ବର ଦୂରତା ବୋଲି କହିବା। ବୁଝା ପଡ଼ୁଛି? ତ ନେକ୍ସଟ ପଏଣ୍ଟ ଦେଖ, ଯେଉଁ ଦୂରତାକୁ ମୂଳ ବିନ୍ଦୁର ଡାହାଣ ଆଡ଼କୁ ପ୍ଲସ୍ ଏକ୍ସ ଅକ୍ଷ ଦିଗରେ ମପାଯାଏ ତାହାକୁ ଯୁକ୍ତାତ୍ମକ ଏବଂ ଯାହା ମୂଳ ବିନ୍ଦୁର ବାମ ଆଡ଼କୁ ମାଇନସ୍ ଏକ୍ସ ଅକ୍ଷ ଦିଗରେ ମପାଯାଏ ତାହାକୁ ବିଯୁକ୍ତାତ୍ମକ ନିଆଯାଏ। ସେହିପରି ଦେଖ, ଯେଉଁ ଦୂରତା ପ୍ଲସ୍ ଏକ୍ସ ଅକ୍ଷ ଆଡ଼କୁ, ମାନେ ଦେଖ ପିରୁ ଯଦି ଏକ୍ସ ଆଡ଼କୁ ରହିଥିବ, ମାନେ ଡାହାଣ ଆଡ଼କୁ ରହିଥିବ, ତାହେଲେ ତାକୁ ଆମେ କ'ଣ ଯୁକ୍ତାତ୍ମକ ଆମେ ନେବା। ବୁଝା ପଡ଼ୁଛି ନା? ତ ସେହିପରି ଦେଖ, ଯେଉଁ ଦୂରତା ପିରୁ ମାଇନସ୍ ଏକ୍ସ ଅକ୍ଷ ଆଡ଼କୁ, ମାନେ ଦେଖ ଏପଟ ସାଇଡ଼୍ ରହିବ, ମାନେ ବାମ ପାର୍ଶ୍ୱକୁ ରହିଲା, ମାନେ ତାକୁ ଆମେ କ'ଣ ଆମେ ନେଗେଟିଭ୍ କିମ୍ବା ବିଯୁକ୍ତାତ୍ମକ ଆମେ ନେବା। ତାହେଲେ ଦେଖ, ତମେ ଏଠି ଜାଣିପାରୁଥିବ, ଦେଖ ବସ୍ତୁଟା ସବୁବେଳେ କ'ଣ ବାମ ପାର୍ଶ୍ୱରେ ରହୁଛି, ମାନେ ଦେଖ ବସ୍ତୁର ଦୂରତା କ'ଣ ସବୁବେଳେ କ'ଣ ନେଗେଟିଭ୍ ହିଁ ରହିବ। ବୁଝା ପଡ଼ିଲା? ଯଦି କୋଶ୍ଚିନ୍ରେ ମନେକର ଦେଇଥିବ ଗୋଟେ ବସ୍ତୁର ଦୂରତା ଦେଇଥିବ କେତେ? 5 ମିଟର ଦେଇଥିବ। କେତେ ଦେଇଥିବ? 5 ମିଟର। ତାହେଲେ ଦେଖ, ଆମେ ଯେଉଁ ଆନ୍ସର କରିବା ସମୟରେ ଆମେ କ'ଣ ଯେଉଁ 5 ଦେଇଥିବ କୋଶ୍ଚିନ୍ରେ, କିନ୍ତୁ ଆମେ ନେବା କ'ଣ -5 ମିଟର ଆମେ ନେବାକୁ ପଡ଼ିବ। ବୁଝା ପଡ଼ିଲା ନା? ତ ଏଇଟା ହେଉଛି ତାର ସଂକେତ ପ୍ରଥା। ତାହେଲେ ଦେଖ, ବସ୍ତୁର ଦୂରତା ପ୍ଲସ୍ ହେବ ନା ମାଇନସ୍ ହେବ, ତ ସେହିପରି ପ୍ରତିବିମ୍ବର ଦୂରତା ପ୍ଲସ୍ ହେବ ନା ମାଇନସ୍ ହେବ, ଏବଂ ଯେଉଁ ଆମର ଫୋକସ୍ ରହୁଛି, ତ ସେଇ ଯେଉଁ ଫୋକସ୍ର ଦୂରତା ମଧ୍ୟ ପ୍ଲସ୍ ହେବ ନା ମାଇନସ୍ ହେବ, ତ ଏସବୁ ବିଷୟରେ ମୁଁ ଆଗକୁ ପୁରା ଡିଟେଲ୍ସରେ କହିବି। ତ ନେକ୍ସଟ ପଏଣ୍ଟ ଦେଖ, ପ୍ରମୁଖ ଅକ୍ଷର ଉପର ଆଡ଼କୁ ପ୍ଲସ୍ ୱାଇ ଅକ୍ଷ ଦିଗରେ ଲମ୍ବ ଭାବରେ ଯେଉଁ ଦୂରତା ବା ଉଚ୍ଚତା ମପାଯାଏ ତାହାକୁ ଯୁକ୍ତାତ୍ମକ ନିଆଯାଏ। ସେହିପରି ଦେଖ, ପ୍ରମୁଖ ଅକ୍ଷର ଉପର ଆଡ଼କୁ, ମାନେ ଦେଖ ଏଇଟା ହେଉଛି କ'ଣ ପ୍ରମୁଖ ଅକ୍ଷ ନା ନାହିଁ? ତ ତାହାର କ'ଣ ଉପର ଆଡ଼କୁ ଆମେ କ'ଣ ନେବା? ପ୍ଲସ୍ ନେବା। ମାନେ ଦେଖ, ମନେକର ବସ୍ତୁର ଉଚ୍ଚତା ଦେଇଛି କେତେ? 4 ମିଟର ଦେଇଛି। କେତେ ଦେଇଛି? 4 ମିଟର ଦେଇଛି। ତାହେଲେ କ'ଣ ଏ ଯେଉଁ ଆନ୍ସର କରିବା ସମୟରେ ଆମେ କ'ଣ +4 ମିଟର ହିଁ ନେବା। ବସ୍ତୁର ଉଚ୍ଚତାକୁ ଆମେ କ'ଣ +4 ମିଟର ନେବା। ବୁଝା ପଡ଼ିଲା? କାହିଁକି ଦେଖ, ଉଚ୍ଚତା ମାନେ କ'ଣ? ଦେଖ ଏଇଟା ଉପରକୁ ଯାଇଛି, ମାନେ ଦେଖ ପ୍ରମୁଖ ଅକ୍ଷରୁ କ'ଣ ଉପରକୁ ଗଲା, ମାନେ ଏଇଟା କ'ଣ ହେବ? ସବୁବେଳେ ପ୍ଲସ୍ ହେବ। ବୁଝା ପଡ଼ୁଛି ନା? ତ ସେହିପରି ନେକ୍ସଟ ପଏଣ୍ଟ ଦେଖ, ପ୍ରମୁଖ ଅକ୍ଷର ତଳ ଆଡ଼କୁ ମାଇନସ୍ ୱାଇ ଅକ୍ଷ ଦିଗରେ ଲମ୍ବ ଭାବରେ ଯେଉଁ ଦୂରତା ମପାଯାଏ ତାହାକୁ ବିଯୁକ୍ତାତ୍ମକ ନିଆଯାଏ। ତ ସେହିପରି ଦେଖ, ପ୍ରମୁଖ ଅକ୍ଷର ତଳ ଆଡ଼କୁ, ମାନେ ଦେଖ ଏଇଟା ହେଉଛି ପ୍ରମୁଖ ଅକ୍ଷ, ତାହାର ତଳ ଆଡ଼କୁ ଯେଉଁ ଦୂରତା ଆମେ ମାପିବା ତାକୁ ଆମେ କ'ଣ ମାଇନସ୍ ଆମେ ନେବା କିମ୍ବା କ'ଣ ବିଯୁକ୍ତାତ୍ମକ ଆମେ ନେବା। ଦେଖ, ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ତ ଏଇଟା ହେଉଛି କ'ଣ ବସ୍ତୁର ପ୍ରତିବିମ୍ବ। ତ ଏଇ ଯେଉଁ ପ୍ରତିବିମ୍ବର ଉଚ୍ଚତା ଦେଖ, ଏଠି କ'ଣ ପ୍ରମୁଖ ଅକ୍ଷର ତଳେ ଅଛି, ତ ତଳେ ଅଛି ମାନେ କ'ଣ ଏଠି ପ୍ରତିବିମ୍ବର ଉଚ୍ଚତାକୁ ଆମେ କ'ଣ ଆମେ ମାଇନସ୍ରେ ନେବା କିମ୍ବା କ'ଣ ବିଯୁକ୍ତାତ୍ମକ ନେବା। ବୁଝା ପଡ଼ିଲା? ତ ଦେଖ, ତୁମକୁ ଭଲ ଭାବରେ ବୁଝେଇବା ପାଇଁ ଦେଖ ଏଠି ମୁଁ ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ ନେଇଛି। ତ ଦେଖ, ଅବତଳ ଦର୍ପଣ କ୍ଷେତ୍ରରେ ବସ୍ତୁର ଦୂରତା ପ୍ଲସ୍ ହେବ ନା ମାଇନସ୍ ହେବ? ତ ସେହିପରି ପ୍ରତିବିମ୍ବର ଦୂରତା ପ୍ଲସ୍ ହେବ ନା ମାଇନସ୍ ହେବ, ଏବଂ ଫୋକସ୍ ଦୂରତା ଆଉ ବସ୍ତୁର ଉଚ୍ଚତା ଏବଂ ପ୍ରତିବିମ୍ବର ଉଚ୍ଚତା, ତ ଏସବୁ ଗୁଡ଼ା କ'ଣ ପ୍ଲସ୍ ହେବ ନା ମାଇନସ୍ ହେବ? ତ ସେହିପରି ଉତ୍ତଳ ଦର୍ପଣ କ୍ଷେତ୍ରରେ ମଧ୍ୟ କ'ଣ ଏସବୁ ପ୍ଲସ୍ ହେବ ନା ମାଇନସ୍ ହେବ? ଦେଖ, ଏଟାକୁ ଭଲ ଭାବରେ ଆମେ ବୁଝିବା। ତ ଦେଖ, ଏଇଟା ଯଦି ବୁଝିପାରିବ ନାହିଁ ତାହେଲେ ତୁମର ଦେଖ ପରୀକ୍ଷାରେ ଯେଉଁ ଗାଣିତିକ ପ୍ରଶ୍ନ ଗୁଡ଼ାକ ଆସିବ, ତ ତାର ସମାଧାନ କରିବାକୁ ତୁମକୁ କଷ୍ଟ ହୋଇଯିବ। ତେଣୁକରି ଏଟାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ଦେଖ, ଫାଷ୍ଟ ଆମେ ଦେଖିବା ବସ୍ତୁର ଦୂରତାକୁ ଆମେ କ'ଣ ନେବା? ୟୁ ନେବା। କ'ଣ ନେବା? ୟୁ। ୟୁ ମାନେ ହେଉଛି କ'ଣ? ଦେଖ, ଏଇଟା ହେଉଛି କ'ଣ ବସ୍ତୁର ଦୂରତା ମାନେ ଅବଜେକ୍ଟ ଡିଷ୍ଟାନ୍ସ, ତାକୁ ଆମେ କ'ଣ ୟୁ ଅକ୍ଷର ଦ୍ୱାରା ଆମେ ସୂଚେଇବା। ତ ବସ୍ତୁର ଦୂରତା ମାନେ କ'ଣ? ପୋଲ୍ ଠାରୁ ବସ୍ତୁର ଦୂରତା, ତାକୁ ଆମେ କ'ଣ ବସ୍ତୁର ଦୂରତା ବୋଲି କହିବା। ବୁଝା ପଡ଼ିଲା? ତ ସେହିପରି କ'ଣ ପ୍ରତିବିମ୍ବର ଦୂରତା ମାନେ କ'ଣ? ତାକୁ ଆମେ ଭି ନେବା। ଭି ମାନେ କ'ଣ? ଏଇଟା ହେଉଛି ଇମେଜ୍ ଡିଷ୍ଟାନ୍ସ। ପ୍ରତିବିମ୍ବର ଦୂରତା ମାନେ କ'ଣ? ଇଂଲିଶରେ ଆମେ କହିବା ଇମେଜ୍ ଡିଷ୍ଟାନ୍ସ। ତ ଏହାକୁ ଆମେ କ'ଣ ଭି ଅକ୍ଷର ଦ୍ୱାରା ଆମେ ସୂଚେଇବା। ତ ପ୍ରତିବିମ୍ବର ଦୂରତା ମାନେ କ'ଣ? ପୋଲ୍ ଠାରୁ ପ୍ରତିବିମ୍ବ ଯେଉଁଠି ସୃଷ୍ଟି ହେବ, ମନେକର ଦେଖ ଏଇଠି ମନେକର ପ୍ରତିବିମ୍ବ ସୃଷ୍ଟି ହେଲା, ତାହେଲେ ପୋଲ୍ ଠାରୁ ଏ ପ୍ରତିବିମ୍ବର ଦୂରତାକୁ ଆମେ କ'ଣ ପ୍ରତିବିମ୍ବର ଦୂରତା ଆମେ ଭି ବୋଲି ନେବା। ବୁଝା ପଡ଼ିଲା ନା? ତ ସେହିପରି ନେକ୍ସଟ ଦେଖ, ଫୋକସ୍ ଦୂରତା ମାନେ କ'ଣ? ଏଠି ପୋଲ୍ ଠାରୁ ଫୋକସ୍ର ଦୂରତା, ଏଟାକୁ ଆମେ କ'ଣ ଫୋକସ୍ ଦୂରତା ବୋଲି କହିବା। ଏହାକୁ ଆମେ କ'ଣ ଏଫ୍ ଅକ୍ଷର ଦ୍ୱାରା ଆମେ ସୂଚେଇବା। ବୁଝା ପଡ଼ିଲା? ନେକ୍ସଟ ଦେଖ, ବସ୍ତୁର ଉଚ୍ଚତା ମାନେ ଦେଖ ଏଇଟା ମନେକର ଦେଖ ଏଠି ଆମେ ଗୋଟେ ବସ୍ତୁ ନେଲେ, ବୁଝିପାରୁଛ? ଏ ଯେଉଁ ବସ୍ତୁର ଉଚ୍ଚତା ମାନେ ହାଇଟ୍କୁ ଆମେ କ'ଣ ହେଚ୍ ବୋଲି ନେବା। ବୁଝିପାରୁଛ ନା? ନେକ୍ସଟ ଦେଖ, ପ୍ରତିବିମ୍ବର ଉଚ୍ଚତା ମାନେ ଦେଖ ଏଠି ମନେକର ଏ ବସ୍ତୁର ପ୍ରତିବିମ୍ବ ମନେକର କ'ଣ ଏଇଠି ସୃଷ୍ଟି ହେଲା, ତ ଏଇ ପ୍ରତିବିମ୍ବର ଯେଉଁ ହାଇଟ୍ କିମ୍ବା ଯେଉଁ ଉଚ୍ଚତାକୁ ଆମେ କ'ଣ ହେଚ୍ ଡେସ୍ ବୋଲି ନେବା। ବୁଝା ପଡ଼ିଲା ନା? ତ ଫାଷ୍ଟ ମନେ ରହିଲା, ବସ୍ତୁର ଦୂରତାକୁ ଆମେ କ'ଣ ୟୁ ନେବା, ପ୍ରତିବିମ୍ବର ଦୂରତାକୁ ଭି ନେବା, ଫୋକସ୍ ଦୂରତାକୁ ଆମେ ଏଫ୍ ନେବା ଏବଂ ବସ୍ତୁର ଉଚ୍ଚତାକୁ ହେଚ୍ ଆଉ ପ୍ରତିବିମ୍ବର ଉଚ୍ଚତାକୁ ଆମେ କ'ଣ ହେଚ୍ ଡେସ୍ ଆମେ ନେବା। ବୁଝା ପଡ଼ିଲା? ତାହେଲେ ଫାଷ୍ଟ ଆମେ ଦେଖିବା ବସ୍ତୁର ଦୂରତା। ତ ଏ କ୍ଷେତ୍ରରେ ଅବତଳ ଦର୍ପଣ କ୍ଷେତ୍ରରେ ଏବଂ ଉତ୍ତଳ ଦର୍ପଣ କ୍ଷେତ୍ରରେ ଯୁକ୍ତାତ୍ମକ ହେବ ନା ବିଯୁକ୍ତାତ୍ମକ ହେବ ଆମେ ଜାଣିବା। ଦେଖ, ଆମେ ପୂର୍ବ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ କ'ଣ ଅବତଳ ଦର୍ପଣ କ୍ଷେତ୍ରରେ ଗୋଟେ ବସ୍ତୁର ଅବସ୍ଥାନ କେତୋଟି? 6ଟି।
ବସ୍ତୁ କ'ଣ ଛଅଟି ଅବସ୍ଥାନ ଅଛି। ତାହେଲେ ଦେଖ, ଏ ଯେଉଁ ସବୁ ବସ୍ତୁ ଗୁଡ଼ାକ ଆମର କେଉଁ ସାଇଡ଼୍ ରହୁଛି? ସବୁ ଯାକ କ'ଣ ବାମ ପାର୍ଶ୍ୱରେ ରହୁଛି, ମାନେ କ'ଣ ଲେଫ୍ଟ ସାଇଡ଼୍ରେ ରହୁଛି। ତ ଲେଫ୍ଟ ସାଇଡ଼୍ ରହିଲା ମାନେ କ'ଣ ହେବ? ଏଇଟା ମାଇନସ୍ ହେବ ନା ନାହିଁ? ମାନେ ଦେଖ, ପି ଠାରୁ ଏକ୍ସ ଡେସ୍ ମାନେ ମାଇନସ୍ ଏକ୍ସ ଅକ୍ଷ ଆଡ଼କୁ ଯେଉଁ ଦୂରତା ଆମେ ମାପିବା, ତାହାକୁ ଆମେ କ'ଣ ମାଇନସ୍ ନେବା କିମ୍ବା ବିଦ୍ୟୁତାତ୍ମକ ନେବା। ତାହେଲେ ଦେଖ, ଏଠି କ'ଣ ବସ୍ତୁ ଗୁଡ଼ାକ ସବୁ କ'ଣ ବାମ ପାର୍ଶ୍ୱରେ ରହିବ। ତେଣୁକରି କ'ଣ ଏଠି ବସ୍ତୁର ଦୂରତା କ'ଣ ସବୁବେଳେ କ'ଣ ହେବ? ନେଗେଟିଭ୍ ହେବ। ବୁଝା ପଡ଼ୁଛି ନା? ମାନେ ବିଦ୍ୟୁତାତ୍ମକ ହେବ। ତ ସେହିପରି ଦେଖ, ଉତ୍ତଳ ଦର୍ପଣ କ୍ଷେତ୍ରରେ ଦେଖିବା। ତ ଏଠାରେ ଦେଖ, ବସ୍ତୁର ଅବସ୍ଥାନ କେତୋଟି ଅଛି? ଦୁଇଟି ଅଛି, ଆମେ ପଢ଼ିଥିଲେ ଲାଷ୍ଟ ଭିଡ଼ିଓରେ। ତାହେଲେ ଦେଖ, ବସ୍ତୁ ଗୁଡ଼ାକ ସବୁବେଳେ କପଟେ ରହିବ? ବାମ ପାର୍ଶ୍ୱରେ ହିଁ ରହିବ। ମାନେ ବାମ ପାର୍ଶ୍ୱରେ ରହିଲା ମାନେ କ'ଣ ସେଇଟା ମଧ୍ୟ କ'ଣ ମାଇନସ୍ ହିଁ ହେବ ବା ନେଗେଟିଭ୍ ହେବ। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ପ୍ରତିବିମ୍ବର ଦୂରତା ଦେଖିବା। ତ ଦେଖ, ଅବତଳ ଦର୍ପଣ କ୍ଷେତ୍ରରେ ଆମେ ପଢ଼ିଥିଲେ କ'ଣ ବସ୍ତୁର ଛଅଟି ଅବସ୍ଥାନ ଅଛି। ତାହେଲେ ଦେଖ, ତାର ଫାଷ୍ଟ ପାଞ୍ଚଟି ଅବସ୍ଥାନରେ ତାର ପ୍ରତିବିମ୍ବ ଗୁଡ଼ାକ କ'ଣ ଲେଫ୍ଟ ସାଇଡ଼୍ରେ ହିଁ ସୃଷ୍ଟି ହେଉଥିଲା, ହଁ ନା ନାହିଁ? ତ ଏଇଟା ଆମେ ଲାଷ୍ଟ ଭିଡ଼ିଓରେ ଡିସ୍କସ୍ କରିଥିଲେ। ମାନେ ଦେଖ, ଯଦି ଆମେ ଗୋଟେ ବସ୍ତୁକୁ ଆମେ ଇନଫିନିଟି କିମ୍ବା ଅନନ୍ତ ଦୂରତାରେ ରଖିବା, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଉଛି? ଏଫ୍ଟାରେ ସୃଷ୍ଟି ହେବ, ହଁ ନା ନାହିଁ? ତ ଏସବୁ ଆମେ ଲାଷ୍ଟ ଭିଡ଼ିଓରେ କରିଥିଲେ। ତ ସେହିପରି ଦେଖ, ଯଦି ଆମେ ସି ଆଉ ଇନଫିନିଟି ମଧ୍ୟରେ ଗୋଟେ ବସ୍ତୁକୁ ରଖିବା, ତାହେଲେ ତାର ପ୍ରତିବିମ୍ବ କ'ଣ ଏଫ୍ ଆଉ ସି ମଧ୍ୟରେ, ମାନେ ଏ ପାଖରେ ସୃଷ୍ଟି ହେବ। ତ ଯଦି ଆମେ ସି ପାଖରେ ବସ୍ତୁ ରଖିବା, ସି ପାଖରେ ହିଁ ତାର ପ୍ରତିବିମ୍ବ ସୃଷ୍ଟି ହେବ। ମାନେ ଦେଖ, ପ୍ରଥମ ପାଞ୍ଚଟି କ୍ଷେତ୍ରରେ ବସ୍ତୁର ପ୍ରତିବିମ୍ବ ଲେଫ୍ଟ ସାଇଡ଼୍ ହିଁ ସୃଷ୍ଟି ହେବ, ମାନେ ପଲ୍ ଠାରୁ ଆର ଏପଟ ସାଇଡ଼୍, ମାନେ ବାମ ପାର୍ଶ୍ୱରେ ହିଁ କ'ଣ ପ୍ରତିବିମ୍ବ ଗୁଡ଼ାକ ସୃଷ୍ଟି ହେବ। ତାହେଲେ କ'ଣ ହେବ? ପ୍ରଥମ ପାଞ୍ଚଟି କ୍ଷେତ୍ରରେ ପ୍ରତିବିମ୍ବ ଗୁଡ଼ାକ କ'ଣ ହେବ? ମାଇନସ୍ ହେବ। ମାଇନସ୍ ହେବ ନା ନାହିଁ? ତ କିନ୍ତୁ ଦେଖ, ଯେଉଁ 6 ନମ୍ବର କ୍ଷେତ୍ର ହେଉଛି କ'ଣ? ଦେଖ, ଏଫ୍ ଆଉ ପି ମଧ୍ୟରେ ଯଦି ଆମେ ଗୋଟେ ବସ୍ତୁକୁ ରଖିବା, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ସେଇଟା ହେଉଛି କ'ଣ ଆଭାସୀ ନା ନାହିଁ? ଆର ପ୍ରତିବିମ୍ବ କ'ଣ ଦର୍ପଣର ଏପଟ ପଛପଟ ସୃଷ୍ଟି ହେବ, ଏ ପାଖରେ ସୃଷ୍ଟି ହେବ। ତାହେଲେ କ'ଣ ଏଠାରେ ଆମର କ'ଣ ପ୍ଲସ୍ ହେବ। ବୁଝା ପଡ଼ିଲା ନା? ତାହେଲେ ଦେଖ, ଅବତଳ ଦର୍ପଣ କ୍ଷେତ୍ରରେ ପ୍ରତିବିମ୍ବର ଦୂରତା କ'ଣ ହେବ? ମାଇନସ୍ ହେଇପାରେ ଏବଂ ପ୍ଲସ୍ ମଧ୍ୟ ହୋଇପାରେ। ତ କେଉଁ କ୍ଷେତ୍ରରେ ମାଇନସ୍ ହେବ ଆମେ ଜାଣିଛେ ଏବଂ କେଉଁ କ୍ଷେତ୍ରରେ ପ୍ଲସ୍ ହେବ ସେଇଟା ମଧ୍ୟ ଆମେ ଜାଣିଛେ। ବୁଝା ପଡ଼ିଲା? ମାନେ ଦେଖ, ଯଦି ପ୍ରତିବିମ୍ବଟା ଆଭାସୀ ହେବ, ମାନେ ଦର୍ପଣର ପଛପଟେ ସୃଷ୍ଟି ହେବ, ତାହେଲେ ଆମେ କ'ଣ ପ୍ଲସ୍ ନେବା। ତ ସେହିପରି କ'ଣ ଯଦି ପ୍ରତିବିମ୍ବଟା କ'ଣ ଏପଟ ସାଇଡ଼୍, ମାନେ କ'ଣ ବାସ୍ତବ ହେବ, ତାହେଲେ ତାକୁ ଆମେ କ'ଣ ମାଇନସ୍ ଆମେ ନେବା। ବୁଝା ପଡ଼ିଲା? ତ ସେହିପରି ଦେଖ, ଆମେ ଉତ୍ତଳ ଦର୍ପଣ କ୍ଷେତ୍ରରେ ଦେଖିବା। ତ ଦେଖ, ଏଠି ପ୍ରତିବିମ୍ବର ଦୂରତା କ'ଣ? ମାନେ ଦେଖ, ଆମେ ଜାଣିଛେ କ'ଣ ଏଠାରେ କ'ଣ ବସ୍ତୁର ଦୁଇଟି ହିଁ ଅବସ୍ଥାନ ଅଛି, ଗୋଟେ ଇନଫିନିଟି କିମ୍ବା କ'ଣ ଅନନ୍ତ ଦୂରତା। ତ ଅନନ୍ତ ଦୂରତାରେ ଯଦି ରହିଲା, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଏଫ୍ ଠାରେ ସୃଷ୍ଟି ହେବ। ମାନେ ଦେଖ, ପଲ୍ ଠାରୁ ରାଇଟ୍ ସାଇଡ଼୍ରେ ରହିଲା, ମାନେ କ'ଣ ଡାହାଣ ପାର୍ଶ୍ୱରେ ରହିଲା, ତାହେଲେ କ'ଣ ହେବ? ପ୍ଲସ୍ ହେବ। ବୁଝା ପଡ଼ିଲା? ତ ସେହିପରି ଆର ଆଉ ଗୋଟେ ଅବସ୍ଥାନ ହେଉଛି କ'ଣ, ଯଦି ଅନନ୍ତ ଦୂରତା ଆଉ ପି ମଧ୍ୟରେ ଗୋଟେ ବସ୍ତୁ ରହିଲା, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଉଥିଲା? ଏଫ୍ ଆଉ ପି ମଧ୍ୟରେ ଏ ପାଖରେ ସୃଷ୍ଟି ହେଉଥିଲା। ମାନେ ଏଇଟା ମଧ୍ୟ କ'ଣ ଦର୍ପଣର ପଛପଟେ ହେଲା। ତ ଏଇଟା ମଧ୍ୟ କ'ଣ ହେବ? ପ୍ଲସ୍ ହିଁ ହେବ। ତାହେଲେ ଆମେ ଜାଣିଲେ କ'ଣ ଉତ୍ତଳ ଦର୍ପଣ କ୍ଷେତ୍ରରେ ପ୍ରତିବିମ୍ବର ଦୂରତା ସବୁବେଳେ କ'ଣ ହେବ? ପ୍ଲସ୍ ହିଁ ହେବ। କିନ୍ତୁ ଅବତଳ ଦର୍ପଣ କ୍ଷେତ୍ରରେ ପ୍ରତିବିମ୍ବର ଦୂରତା କ'ଣ କେତେଟା କ୍ଷେତ୍ରରେ ମାଇନସ୍ ହେବ ଆଉ କେତେଟା କ୍ଷେତ୍ରରେ କ'ଣ ପ୍ଲସ୍ ହେବ। ତ କେତେଟା କ୍ଷେତ୍ରରେ ନାହିଁ, ଗୋଟେ କ୍ଷେତ୍ରରେ କ'ଣ ପ୍ଲସ୍ ହେବ ଆଉ ପାଞ୍ଚଟି କ୍ଷେତ୍ରରେ କ'ଣ ମାଇନସ୍ ହେବ। ବୁଝା ପଡ଼ିଲା? ତ ସେହିପରି ନେକ୍ସଟ ଦେଖ, ଫୋକସ୍ ଦୂରତା ଆମେ ଦେଖିବା। ତ ଦେଖ, ଅବତଳ ଦର୍ପଣ କ୍ଷେତ୍ରରେ ଫୋକସ୍ଟା କେଉଁଠି ଅଛି? ଦେଖ, ଲେଫ୍ଟ ସାଇଡ଼୍ ଅଛି। ତ ଲେଫ୍ଟ ସାଇଡ଼୍ ମାନେ କ'ଣ ପି ଠାରୁ ଏପଟେ ଯଦି ରହିଲା ମାନେ କ'ଣ ହେବ? ମାଇନସ୍ ହେବ। ତ ଏଠି କ'ଣ ମାଇନସ୍ ହେବ। ବୁଝା ପଡ଼ିଲା? ତ ସେହିପରି ଉତ୍ତଳ ଦର୍ପଣ ଦେଖିବା। ତ ଏଠାରେ ଦେଖ, ଫୋକସ୍ଟା କେଉଁଠି ଅଛି? ଦର୍ପଣର ପଛପଟେ ଅଛି, ମାନେ କ'ଣ ଏପଟ ସାଇଡ଼୍ ରହିଲା, ମାନେ ଡାହାଣ ପାର୍ଶ୍ୱକୁ ରହିଲା, ମାନେ କ'ଣ ହେବ ଏଠି? ଏଇଟା ପ୍ଲସ୍ ହେବ। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ବସ୍ତୁର ଉଚ୍ଚତା। ତ ବସ୍ତୁର ଉଚ୍ଚତା ମାନେ କ'ଣ? ଦେଖ, ଏଇଟା ହେଉଛି ଗୋଟେ ବସ୍ତୁ ନା ନାହିଁ? ତ ବସ୍ତୁର ଉଚ୍ଚତା ମାନେ କ'ଣ? ଏଇଟା ଉପରକୁ ଯାଉଛି, ହାଇଟ୍ ନା ନାହିଁ? ଉପରକୁ ଗଲା ମାନେ କ'ଣ ହେବ? ପ୍ଲସ୍ ହେବ। ତ ଆମେ ଜାଣିଛେ କ'ଣ ପ୍ରମୁଖ ଅକ୍ଷରୁ ଯଦି ଆମେ ଉପରକୁ ଯଦି ଆମେ ଦୂରତା ମାପିବା, ତାକୁ ଆମେ କ'ଣ ପ୍ଲସ୍ ନେବା। ତାହେଲେ ଏଠି କ'ଣ ହେବ? ବସ୍ତୁର ଉଚ୍ଚତା କ'ଣ ହେବ? ପ୍ଲସ୍ ହେବ। ତ ସେହିପରି ଏଠି ମଧ୍ୟ ଦେଖ, ଏଠି ଆମେ କ'ଣ ଗୋଟେ ବସ୍ତୁକୁ ରଖିବା, ତ ଏଇଟା ମଧ୍ୟ କ'ଣ ଉପରକୁ ଯାଉଛି, ପ୍ରମୁଖ ଅକ୍ଷର ଉପରକୁ ଯାଉଛି, ମାନେ କ'ଣ ହେବ? ଏଇଟା ମଧ୍ୟ ପ୍ଲସ୍ ହିଁ ହେବ। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ପ୍ରତିବିମ୍ବର ଉଚ୍ଚତା। ମାନେ ଦେଖ, ଅବତଳ ଦର୍ପଣ କ୍ଷେତ୍ରରେ ଆମର କ'ଣ ବସ୍ତୁର ଟୋଟାଲ ଛଅଟି ଅବସ୍ଥାନ ଅଛି। ତ ଫାଷ୍ଟ ପାଞ୍ଚଟି କ୍ଷେତ୍ରରେ ତ ପ୍ରତିବିମ୍ବ ଗୁଡ଼ାକ କ'ଣ ସବୁ ଯାକ ତଳକୁ ହିଁ ରହିବ, ହଁ ନା ନାହିଁ? ତ ବସ୍ତୁ ଏଠି ରହିଲା, ତାର ପ୍ରତିବିମ୍ବ ଏଠି ରହିଲା। ଏମିତି ଆମର କ'ଣ ଫାଷ୍ଟ ପାଞ୍ଚଟି କ୍ଷେତ୍ରରେ ପ୍ରତିବିମ୍ବ ଗୁଡ଼ାକ କ'ଣ ତଳକୁ ରହିଲା, ମାନେ ପ୍ରମୁଖ ଅକ୍ଷର ତଳକୁ ରହିଲା, ତାହେଲେ ଆମର କ'ଣ ହେବ? ମାଇନସ୍ ହେବ। କିନ୍ତୁ ଦେଖ, ଗୋଟିଏ କ୍ଷେତ୍ରରେ, କେଉଁ କ୍ଷେତ୍ରରେ?
ଏଫ୍ ଆଉ ପି ମଧ୍ୟରେ ଯଦି ଗୋଟେ ବସ୍ତୁ ରହିଲା, ତାହାର ପ୍ରତିବିମ୍ବ କ'ଣ ଏପଟେ ସୃଷ୍ଟି ହେଉଛି, ଏପଟେ ମାନେ କ'ଣ ଏବଂ ସଳଖ ହେଉଛି। ତ ଆମେ ପଢ଼ିଥିଲେ ନାହିଁ, ଯଦି କ'ଣ ପି ଆଉ ଏଫ୍ ମଧ୍ୟରେ ଗୋଟେ ବସ୍ତୁ ରହିବ, ତାହେଲେ ତାର ପ୍ରତିବିମ୍ବ କ'ଣ ଏପଟ ଦର୍ପଣର ପଛପଟେ ସୃଷ୍ଟି ହେବ ଏବଂ ତାହା କ'ଣ ସଳଖ ହେବ। ସଳଖ ମାନେ କ'ଣ ଉପରକୁ ଯିବ, ହଁ ନା ନାହିଁ? ତାହେଲେ ଏ କ୍ଷେତ୍ରରେ କ'ଣ ହେବ? ପ୍ଲସ୍ ହେବ। ବୁଝା ପଡ଼ିଲା? ମାନେ କ'ଣ ଫାଷ୍ଟ ପାଞ୍ଚଟି କ୍ଷେତ୍ରରେ ପ୍ରତିବିମ୍ବର ଉଚ୍ଚତା କ'ଣ ହେବ? ମାଇନସ୍ ହେବ। ଆଉ କ'ଣ ଏଫ୍ ଆଉ ପି ମଧ୍ୟରେ ଯଦି ଗୋଟେ ବସ୍ତୁ ରହିଲା, ତାହେଲେ ଏ କ୍ଷେତ୍ରରେ ତାର ପ୍ରତିବିମ୍ବର ଉଚ୍ଚତା କ'ଣ ହେବ? ପ୍ଲସ୍ରେ ଆମେ ଲେଖିବାକୁ ପଡ଼ିବ। ବୁଝା ପଡ଼ିଲା? ତ ସେହିପରି ଏଠି ଦେଖିବା ଆମେ, ଏଠାରେ ଦେଖ ପ୍ରତିବିମ୍ବର ଉଚ୍ଚତା ମାନେ ଦେଖ ବସ୍ତୁଟା କ'ଣ ଯଦି ଅନନ୍ତ ଦୂରତାରେ ରହିଲା, ତାହେଲେ କ'ଣ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଏଫ୍ ଠାରେ ସୃଷ୍ଟି ହେବ, ଏଇଠି ସୃଷ୍ଟି ହେବ। ତ ଏଇଟା କ'ଣ ଆମେ ପଢ଼ିଥିଲେ, ସଳଖ ପଢ଼ିଥିଲେ ନାହିଁ? ତ ସଳଖ ମାନେ କ'ଣ ହେବ? ଏଇଟା ଆମର ଉପରକୁ ଯାଉଛି, ମାନେ ପ୍ଲସ୍ ହେବ। ବୁଝା ପଡ଼ିଲା? ତ ସେହିପରି ଦେଖ ଅନନ୍ତ ଦୂରତା ଆଉ ପି ମଧ୍ୟରେ ଯଦି ଆମେ ଗୋଟେ ବସ୍ତୁ ରଖିବା, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ପି ଆଉ ଏଫ୍ ମଧ୍ୟରେ ଏ ପାଖରେ ସୃଷ୍ଟି ହେବ। ତ ଏଇଟା ମଧ୍ୟ କ'ଣ ପ୍ରମୁଖ ଅକ୍ଷର ଉପରକୁ ଯାଉଛି, ମାନେ ଏଇଟା ମଧ୍ୟ କ'ଣ ପ୍ଲସ୍ ହେବ। ବୁଝା ପଡ଼ିଲା ନା? ତାହେଲେ ଦେଖ ଏତିକି ତୁମକୁ ମନେ ରଖିବାକୁ ପଡ଼ିବ। ଦେଖ ଏ ଭିତରୁ ଯଦି କିଛି କନଫ୍ୟୁଜ୍ ଅଛ, ତାହେଲେ ଦେଖ ଆଉ ଥରେ ଭିଡ଼ିଓ ତୁମେ ରିପିଟ୍ କରିକି ଦେଖିପାରିବ। ତ ବର୍ତ୍ତମାନ ଆମେ ଦେଖିବା ଦର୍ପଣର ସୂତ୍ର ଏବଂ ପରିବର୍ଦ୍ଧନ ମାନେ କ'ଣ। ତ ଦେଖ ଆମର ବହିରେ କ'ଣ ଦେଇଛି, ଗୋଟିଏ ବର୍ତ୍ତୁଳାକାର ଦର୍ପଣରେ ଏହାର ପୋଲ୍ ଠାରୁ ବସ୍ତୁର ଦୂରତାକୁ ବସ୍ତୁ ଦୂରତା କିମ୍ବା ତାକୁ ଆମେ ଅବଜେକ୍ଟ ଡିଷ୍ଟାନ୍ସ କିମ୍ବା ୟୁ ବୋଲି କହିବା। ବସ୍ତୁ ଦୂରତା ମାନେ କ'ଣ ତୁମକୁ ମୁଁ କହିଦେଲି। ତ ତାହାର ଏଠି ଡେଫିନେସନ୍ କ'ଣ ଦେଖ, ଗୋଟିଏ ବର୍ତ୍ତୁଳାକାର ଦର୍ପଣରେ ଏହାର ପୋଲ୍ ଠାରୁ ବସ୍ତୁର ଦୂରତାକୁ ବସ୍ତୁ ଦୂରତା ବୋଲି କହିବା, ତାହାକୁ ଆମେ କ'ଣ ୟୁ ବୋଲି ଆମେ କହିବା। ବୁଝା ପଡ଼ିଲା? ମାନେ ଦେଖ ଗୋଟେ ବର୍ତ୍ତୁଳାକାର ଦର୍ପଣରେ କ'ଣ ପୋଲ୍, ଏଇଟା ହେଉଛି ପୋଲ୍ ନା ନାହିଁ? ତ ପୋଲ୍ ଠାରୁ ମନେକର ଦେଖ ଏଠି ଗୋଟେ ବସ୍ତୁ ଅଛି, ପୋଲ୍ ଠାରୁ ବସ୍ତୁର ଦୂରତାକୁ ଆମେ କ'ଣ ବସ୍ତୁ ଦୂରତା ବୋଲି କହିବା। ତ ଏହାକୁ ଆମେ କ'ଣ ୟୁ ଅକ୍ଷର ଦ୍ୱାରା ଆମେ ସୂଚେଇବା। ବୁଝା ପଡ଼ିଲା? ତ ନେକ୍ସଟ ଦେଖ ଦର୍ପଣର ପୋଲ୍ ଠାରୁ ପ୍ରତିବିମ୍ବର ଦୂରତାକୁ ପ୍ରତିବିମ୍ବ ଦୂରତା କିମ୍ବା ତାକୁ ଆମେ କ'ଣ ଇମେଜ୍ ଡିଷ୍ଟାନ୍ସ ବୋଲି କହିବା। ତ ଦେଖ ଏଠି ମୁଁ ଲେଖିଦେଇଛି ପ୍ରତିବିମ୍ବର ଦୂରତା ମାନେ କ'ଣ। ଦେଖ ଦର୍ପଣର ପୋଲ୍ ଠାରୁ ପ୍ରତିବିମ୍ବର ଦୂରତାକୁ ପ୍ରତିବିମ୍ବ ଦୂରତା କିମ୍ବା ତାକୁ ଆମେ କ'ଣ ଇମେଜ୍ ଡିଷ୍ଟାନ୍ସ ବୋଲି କହିବା। ମାନେ ଦେଖ ମନେକର କ'ଣ ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଅଛି, ତ ଏଇଟା ହେଉଛି କ'ଣ ତାର ବସ୍ତୁ। ତ ଏଇ ଯେଉଁ ବସ୍ତୁର ପ୍ରତିବିମ୍ବ ହେଉଛି ମନେକର ଏଇଟା, ତ ଏଠି କ'ଣ ପି ଠାରୁ ତ ତାର ପ୍ରତିବିମ୍ବର ଦୂରତାକୁ ଆମେ କ'ଣ କହିବା? ଇମେଜ୍ ଡିଷ୍ଟାନ୍ସ ବୋଲି କହିବା କିମ୍ବା କ'ଣ ପ୍ରତିବିମ୍ବର ଦୂରତା ବୋଲି କହିବା। ତ ଏହାକୁ ଆମେ କ'ଣ ଭି ଅକ୍ଷର ଦ୍ୱାରା ଆମେ ସୂଚାଉଛେ। ବୁଝା ପଡ଼ିଲା? ନେକ୍ସଟ ଦେଖ ପୋଲ୍ ଠାରୁ ପ୍ରମୁଖ ଫୋକସ୍ର ଦୂରତାକୁ ଫୋକସ୍ ଦୂରତା ଏଫ୍ କୁହାଯାଏ। ତ ସେହିପରି ଦେଖ ଫୋକସ୍ ଦୂରତା ମାନେ କ'ଣ? ପୋଲ୍ ଠାରୁ ପ୍ରମୁଖ ଫୋକସ୍ର ଦୂରତାକୁ ଫୋକସ୍ ଦୂରତା ଏଫ୍ କୁହାଯାଏ। ମାନେ ଦେଖ ଏଇଟା ହେଉଛି କ'ଣ ପୋଲ୍। ତ ଦେଖ ଏହାର କ'ଣ ଗୋଲକର କେନ୍ଦ୍ରକୁ ଆମେ କ'ଣ ସି ବା କ'ଣ ସେଣ୍ଟର ଅଫ୍ କର୍ଭେଚର ଏବଂ ଏଇଟା ହେଉଛି କ'ଣ ଏଫ୍ ବୋଲି କହିବା। ତାହେଲେ ଦେଖ ଏ ଯେଉଁ ପି ଠାରୁ ଏଫ୍ ର ଦୂରତାକୁ ଆମେ କ'ଣ ଫୋକସ୍ ଦୂରତା ବୋଲି କହିବା। ତ ଏହାକୁ ଆମେ କ'ଣ ସ୍ମଲ୍ ଏଫ୍ ଦ୍ୱାରା ଆମେ ସୂଚେଇବା। ବୁଝା ପଡ଼ିଲା ନା? ତାହେଲେ ଦେଖ ଏ ଯେଉଁ ବସ୍ତୁର ଦୂରତା ଏବଂ ପ୍ରତିବିମ୍ବର ଦୂରତା ଏବଂ ଫୋକସ୍ ଦୂରତାକୁ ନେଇକି ଏ ତିନୋଟିକୁ ନେଇକି ଆମର ଗୋଟେ ଫର୍ମୁଲା ଅଛି। ତ ସେଇ ଫର୍ମୁଲା କ'ଣ ଦେଖ। ତ ଦେଖ ଏଠି ମୁଁ ଲେଖିଦେଉଛି 1 by V plus 1 by U equal to 1 by F। ବୁଝା ପଡ଼ୁଛି ନା? ତ ଏଇଟା ହେଉଛି କ'ଣ ଦର୍ପଣର ସୂତ୍ର। ବୁଝା ପଡ଼ିଲା? ତ ଫର୍ମୁଲା ହେଉଛି କ'ଣ 1 by V plus 1 by U equal to 1 by F। ତ ଏଠାରେ କ'ଣ ଏଠାରେ ଭି ହେଉଛି କ'ଣ ପ୍ରତିବିମ୍ବର ଦୂରତା ଏବଂ ୟୁ ହେଉଛି କ'ଣ ବସ୍ତୁର ଦୂରତା ଏବଂ ଏଫ୍ ହେଉଛି କ'ଣ ଫୋକସ୍ ଦୂରତା। ତ ଦେଖ ଏଇ ଯେଉଁ ଫର୍ମୁଲାକୁ ଆମେ ବ୍ୟବହାର କରିକି ଆଗକୁ ଦେଖ ଆମେ ଗାଣିତିକ ପ୍ରଶ୍ନର ସମାଧାନ ଗୁଡ଼ାକ ଆମେ କରିବା। ତ ବର୍ତ୍ତମାନ ଆମେ ଦେଖିବା ପରିବର୍ଦ୍ଧନ ମାନେ କ'ଣ। ତ ଦେଖ ବର୍ତ୍ତୁଳାକାର ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୋଇଥିଲା ବେଳେ ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବ କେତେ ପରିମାଣରେ ବର୍ଦ୍ଧିତ ହୋଇଛି ତାହାକୁ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପରିବର୍ଦ୍ଧନ ବୋଲି କହିବା। ମାନେ ଦେଖ ମନେକର ଏଇଟା ହେଉଛି କ'ଣ ଗୋଟେ ବର୍ତ୍ତୁଳାକାର ଦର୍ପଣ। ତ ଦେଖ ମନେକର ବସ୍ତୁଟା ଏ ପାଖରେ ରହିଛି, ତ ଏହାର ଯଦି ପ୍ରତିବିମ୍ବ ମନେକର ଏ ପାଖରେ ସୃଷ୍ଟି ହେଲା, ବୁଝା ପଡ଼ିଲା? ମାନେ ଦେଖ ଏଠି କ'ଣ ଦେଇଛି, ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବ କେତେ ପରିମାଣରେ ବର୍ଦ୍ଧିତ ହୋଇଛି, ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବଟା କେତେ ପରିମାଣରେ ବର୍ଦ୍ଧିତ ହୋଇଛି ତାହାକୁ ଆମେ କ'ଣ କହିବା? ତ ସେ ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପରିବର୍ଦ୍ଧନ ବୋଲି କହିବା। ବୁଝା ପଡ଼ିଲା? ତ ଏଇ ଯେଉଁ ପରିବର୍ଦ୍ଧନକୁ ଆମେ କ'ଣ ମ୍ୟାଗ୍ନିଫିକେସନ୍ ବୋଲି କହିବା। କ'ଣ କହିବା? ମ୍ୟାଗ୍ନିଫିକେସନ୍। ବୁଝା ପଡ଼ିଲା? କିମ୍ବା ଆକୁ ଆମେ କ'ଣ ଏମ୍ ଅକ୍ଷର ଦ୍ୱାରା ଆମେ ସୂଚେଇବା। ତ ଏହାର ସଂକେତ ହେଉଛି କ'ଣ ଏମ୍। ତ ଦେଖ ଆମର ବହିରେ ଦେଇଛି ଏହାକୁ ପ୍ରତିବିମ୍ବର ଉଚ୍ଚତା ଆଉ ବସ୍ତୁର ଉଚ୍ଚତାର ଅନୁପାତ ଦ୍ୱାରା ପ୍ରକାଶ କରାଯାଏ।
ମାନେ ଦେଖ, ଏଇ ଯେଉଁ ପରିବର୍ଦ୍ଧନ କିମ୍ବା ମ୍ୟାଗ୍ନିଫିକେସନ୍ ଆମେ ବାହାର କରିବା ସମୟରେ ଆମେ କ'ଣ ବସ୍ତୁର ଉଚ୍ଚତା ଏବଂ କ'ଣ ପ୍ରତିବିମ୍ବର ଉଚ୍ଚତାର ଅନୁପାତ ଦ୍ୱାରା ଆମେ ତାକୁ ପ୍ରକାଶ କରିବା। ମାନେ ଦେଖ, ଏଠାରେ କ'ଣ ଏମ୍ ଇକ୍ୱାଲ୍ ଟୁ ଫର୍ମୁଲା ହେଉଛି କ'ଣ ହେଚ୍ ଡ୍ୟାସ୍ ବାଇ ହେଚ୍ ହେବ। ମାନେ ଦେଖ, ଏଠି କ'ଣ ହେଚ୍ ଡ୍ୟାସ୍ ମାନେ ହେଉଛି କ'ଣ ପ୍ରତିବିମ୍ବର ଉଚ୍ଚତା ନା ନାହିଁ? ତ ସେହିପରି ହେଚ୍ ମାନେ ହେଉଛି କ'ଣ ବସ୍ତୁର ଉଚ୍ଚତା। ତାହେଲେ ଦେଖ, ଏଠି ଆମେ ଫର୍ମୁଲା ମନେ ରଖିବା। ପରିବର୍ଦ୍ଧନର ଫର୍ମୁଲା ହେଉଛି କ'ଣ M equal to h dash by h। ତ ଏଠି କ'ଣ ହେଚ୍ ଡ୍ୟାସ୍ ହେଉଛି କ'ଣ ପ୍ରତିବିମ୍ବର ଉଚ୍ଚତା। ତ ସେହିପରି କ'ଣ ହେଚ୍ ହେଉଛି କ'ଣ ବସ୍ତୁର ଉଚ୍ଚତା। ବୁଝା ପଡ଼ିଲା କି? ନେକ୍ସଟ ଦେଖ, ବସ୍ତୁର ଦୂରତା ୟୁ ଏବଂ ପ୍ରତିବିମ୍ବର ଦୂରତା ଭି ସହିତ ପରିବର୍ଦ୍ଧନ ଏମ୍ର ସମ୍ପର୍କ ରହିଛି, ତାହା ହେଲା। ତ ଦେଖ, ଏଠି ପରିବର୍ଦ୍ଧନର ଆଉ ଗୋଟେ ଫର୍ମୁଲା ମଧ୍ୟ ରହିଛି। ଦେଖ, ଆମେ ଜାଣିଲେ କ'ଣ M equal to h dash by h ରେ ନାହିଁ? ତ ସେହିପରି କ'ଣ M equal to minus v by u ମଧ୍ୟ ହେବ। ମାନେ ଦେଖ, ଗୋଟେ କୋଶ୍ଚିନ୍ରେ ମନେକର ଦେଇଥିବ କ'ଣ ପ୍ରତିବିମ୍ବର ଦୂରତା ଦେଇଥିବ ଏବଂ କ'ଣ ତାର କ'ଣ ବସ୍ତୁର ଦୂରତା ଦେଇଥିବ, ତାହେଲେ କ'ଣ ଆମେ ଏ ଫର୍ମୁଲା ପକେଇକି ଆମେ ପରିବର୍ଦ୍ଧନ ବାହାର କରିବା। ତ ଯଦି ଦେଖ ପ୍ରତିବିମ୍ବର ଉଚ୍ଚତା ଦେଇଥିବ ଏବଂ ବସ୍ତୁର ଉଚ୍ଚତା ଦେଇଥିବ, ତାହେଲେ ଆମେ ଏ ଫର୍ମୁଲା ପକେଇକି ଆମେ ହେଲା ପରିବର୍ଦ୍ଧନ ବାହାର କରିବା। ବୁଝା ପଡ଼ିଲା? ତାହେଲେ କ'ଣ ପରିବର୍ଦ୍ଧନର ଦୁଇଟି ସୂତ୍ର ଆମକୁ ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ଆମେ ଦେଖିବା ଉଦାହରଣ 6.1। ତ ଦେଖ, ଏଠି କ'ଣ ଦେଇଛି? ଗୋଟିଏ ଯାନରେ ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଦେଇଛି କେତେ? 3 ମିଟର। ତ ସେହିପରି ଦେଖ, ଗୋଟିଏ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଥିଲାବେଳେ ତାହାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଓ ଆକାର ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ଫାଷ୍ଟ ଆମେ ଦେଖ କୋଶ୍ଚିନ୍କୁ ଧରିକି ତାକୁ ଆମେ କ'ଣ ତାର ଚିତ୍ର କରିବାକୁ ପଡ଼ିବ। ତ ଏଠି କ'ଣ ଦେଇଛି? ଉତ୍ତଳ ଦର୍ପଣ ଦେଇଛି। ମାନେ ଦେଖ, ଫାଷ୍ଟ ଆମେ କ'ଣ ଗୋଟେ ଉତ୍ତଳ ଦର୍ପଣ ଆମେ ନେଇଯିବା। ବୁଝା ପଡ଼ିଲା? ତ ଏଠି କ'ଣ ଦେଇଛି? ତାର ବକ୍ରତା ବ୍ୟାସାର୍ଦ୍ଧ ଦେଇଛି କେତେ? 3 ମିଟର ଦେଇଛି। ତ ବକ୍ରତା ବ୍ୟାସାର୍ଦ୍ଧ ମାନେ କ'ଣ? ଆର୍ ନା ନାହିଁ? ତ ଏଠି କ'ଣ ଆର୍ ର ଭ୍ୟାଲ୍ୟୁ ଦେଇଛି। ତାହେଲେ ଆମେ ଜାଣିବା ଏ ଯେଉଁ ଆର୍ଟା ଯୁକ୍ତାତ୍ମକ ନା ବିଯୁକ୍ତାତ୍ମକ, ଫାଷ୍ଟ ଆମେ ଜାଣିବାକୁ ପଡ଼ିବ। ତ ଏଠି କ'ଣ ଦେଖ, ଗୋଟେ ଉତ୍ତଳ ଦର୍ପଣ ଦେଲା। ତ ଉତ୍ତଳ ଦର୍ପଣ ମାନେ ଦେଖ, ଆକୁ ଆମେ ପି ନେଇଯିବା। ତ ଏହାର କ'ଣ ଗୋଲକର କେନ୍ଦ୍ରକୁ କ'ଣ ଆମେ ସି ନେବା। ତାହେଲେ ଦେଖ, ପି ଆଉ ସି ମଧ୍ୟରେ ଥିବା ଦୂରତାକୁ ଆମେ କ'ଣ କହିବା? ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବା। ତାହେଲେ ଏଠି କ'ଣ ଦେଖ, ପି ଠାରୁ ଏଠି କ'ଣ ଡାହାଣ ପାର୍ଶ୍ୱରେ ରହିଲା, ତାହେଲେ ଏଇଟା କ'ଣ ହେବ? ତୁମର ଯୁକ୍ତାତ୍ମକ ହେବ। ବୁଝା ପଡ଼ିଲା ନା? ତାହେଲେ କ'ଣ ଏଠି ବକ୍ରତା ବ୍ୟାସାର୍ଦ୍ଧ ଆର୍ କେତେ? 3 ମିଟର, ପ୍ଲସ୍ 3 ମିଟର ହେଲା। ତ ସେହିପରି ନେକ୍ସଟ ଦେଖ, ଗୋଟିଏ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଥିଲାବେଳେ ତାହାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଓ ଆକାର ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏଠି କ'ଣ ଦେଖ, ଗୋଟିଏ ବସ୍ ହେଉଛି ଏଠାରେ ବସ୍ତୁ, ଦର୍ପଣ ଠାରୁ କେତେ ମିଟର ଦୂରରେ ଅଛି? 5 ମିଟର ଦୂରରେ ଅଛି। ମାନେ ଦେଖ, ଏଇଟା ହେଉଛି ଉତ୍ତଳ ଦର୍ପଣ। ତ ଏଠି ଦେଇଛି କ'ଣ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଅଛି। ମାନେ ଦେଖ, ଆମେ କ'ଣ ବସ୍ତୁର ଦୂରତା ଆମେ ପାଇଗଲେ। ମାନେ ଦେଖ, ଏଇଟା ହେଉଛି ଗୋଟେ ବସ୍, ତ ଦର୍ପଣ ଠାରୁ କେତେ ମିଟର ଦୂରତାରେ ଅଛି? 5 ମିଟର ଦୂରତାରେ ଅଛି। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଠାରେ କ'ଣ ଏଠି you equal to ଆମେ ପାଇଗଲେ। କିନ୍ତୁ ଦେଖ, ଏ ଯେଉଁ ୟୁଟା ପ୍ଲସ୍ ହେବ ନା ମାଇନସ୍ ହେବ? ଦେଖ, ଏଇଟା ହେଉଛି ଗୋଟେ ଉତ୍ତଳ ଦର୍ପଣ। ତ ଏହାର କ'ଣ ପି ଠାରୁ ଏପଟେ କ'ଣ ବାମ ପାର୍ଶ୍ୱରେ ଥିବା ଦୂରତାକୁ ଆମେ କ'ଣ ନେବା? ମାଇନସ୍ ନେବା। ତାହେଲେ ଏଠି କ'ଣ ଦେଖ, କୋଶ୍ଚିନ୍ରେ କିନ୍ତୁ ଆମର କ'ଣ କେବଳ 5 ମିଟର ଦେଇଛି, କିନ୍ତୁ ଆମେ ଆନ୍ସର କଲାବେଳକୁ କ'ଣ ଆମେ ମାଇନସ୍ 5 ମିଟର ନେବାକୁ ପଡ଼ିବ। ବୁଝା ପଡ଼ିଲା ନା? ତେଣୁକରି ଦେଖ, ସଂକେତ ପ୍ରଥା ଯଦି ଜାଣିପାରିବନି ତାହେଲେ ଏ କୋଶ୍ଚିନ୍ ଗୁଡ଼ାକ କରିପାରିବ ନାହିଁ। ବୁଝା ପଡ଼ିଲା? ତାହେଲେ ଏଠି କ'ଣ ପଚାରିଲା? ତାର ପ୍ରତିବିମ୍ବର ଅବସ୍ଥିତି, ମାନେ ପ୍ରତିବିମ୍ବ ମାନେ କ'ଣ ଭି ନା ନାହିଁ? ତ ଏଠି ଭି କେତେ ଆମେ ବାହାର କରିବା। ତ ସେହିପରି ନେକ୍ସଟ କ'ଣ ପ୍ରକୃତି, ମାନେ ଆମେ ଜାଣିବା ପ୍ରତିବିମ୍ବଟା କ'ଣ ଆଭାସୀ ନା ବାସ୍ତବ। ତ ସେହିପରି ତାର ଆକାର, ମାନେ ଦେଖ ଆମେ କ'ଣ ଏଠାରେ ହେଚ୍ ଡ୍ୟାସ୍ ଆମେ ବାହାର କରିବା। ତ ହେଚ୍ ଡ୍ୟାସ୍ ମାନେ ହେଉଛି କ'ଣ ପ୍ରତିବିମ୍ବର ଉଚ୍ଚତା। ବୁଝା ପଡ଼ିଲା ନା? ତାହେଲେ ଆମକୁ କ'ଣ ଭି ଆଉ ହେଚ୍ ଡ୍ୟାସ୍ ବାହାର କରିବାକୁ ପଡ଼ିବ। ତ ଦେଖ, ଆମେ ପ୍ରଥମେ କ'ଣ କରିବା? ଆମେ ଏଠି ଫୋକସ୍ ଦୂରତା ବାହାର କରିବା। ଯଦି ଫୋକସ୍ ଦୂରତା ଏଫ୍ ର ଭ୍ୟାଲୁ ଜାଣିଦେବା, ତାହେଲେ ଆମେ ଭି ର ଭ୍ୟାଲୁ ଜାଣିପାରିବା। ତ ତାହେଲେ ଦେଖ, ଏଠି ଲେଖିବା କ'ଣ ଦର୍ପଣର ଫୋକସ୍ ଦୂରତା, ଦର୍ପଣର ଫୋକସ୍ ଦୂରତା ଏଫ୍ ଇକ୍ୱାଲ୍ ଟୁ, ଦେଖ ଆମେ ଫାଷ୍ଟ ପାର୍ଟରେ ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ କ'ଣ ଆର୍ ଇକ୍ୱାଲ୍ ଟୁ 2F ନା ନାହିଁ? ଏ ଫର୍ମୁଲା ଆମେ କ'ଣ ଫାଷ୍ଟ ପାର୍ଟରେ ଆମେ ପଢ଼ିଥିଲେ। ମାନେ କ'ଣ ବକ୍ରତା ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 2 ଇଣ୍ଟୁ ଏଫ୍, ହଁ ନା ନାହିଁ? ତାହେଲେ ଏଫ୍ ଇକ୍ୱାଲ୍ ଟୁ କ'ଣ ହେବ? ଟୁଟା ତଳକୁ ଆସିଲା, ମାନେ କ'ଣ ହେବ? ଆର୍ ବାଇ ଟୁ ହେବ। ବୁଝା ପଡ଼ିଲା? ଦେଖ, ଆମର କ'ଣ ଆର୍ ର ଭ୍ୟାଲୁଟି ଦେଇଦେଇଛି। ତାହେଲେ ଏଫ୍ ଇକ୍ୱାଲ୍ କ'ଣ ହେବ? ଆର୍ ମାନେ କେତେ? 3। ତ 3 ବାଇ 2 ମାନେ କେତେ? 1.5 ମିଟର। ବୁଝା ପଡ଼ିଲା? ତାହେଲେ ଦେଖ, ଏଠି ଆମେ କ'ଣ ଏଫ୍ ର ଭ୍ୟାଲୁ ଆମେ ଜାଣିଦେଲେ। ତ ଏଫ୍ ର ଭ୍ୟାଲୁ ଆସିଲା ମାନେ କ'ଣ ଆମେ ଭି ର ଭ୍ୟାଲୁକୁ ସହଜରେ ଆଣିପାରିବା। ତ ଦେଖ, ଆମେ କ'ଣ ଦର୍ପଣର ସୂତ୍ର ପକାଇବା। ତ ଦର୍ପଣର ସୂତ୍ର କ'ଣ? 1 by v plus 1 by u equal to 1 by f।
ହଁ ନା ନାଇଁ? ତ ନେକ୍ସଟ ଦେଖ, ଆମକୁ କ'ଣ ଭି ଦରକାର। ତାହେଲେ ଦେଖ, ଆମେ କ'ଣ ଏଠି 1 ବାଇ ଭି ରଖିଦେବା, ଇକ୍ୱାଲ୍ ଦେଇକି କ'ଣ 1 ବାଇ ଏଫ୍। ଏ ଯେଉଁ ପ୍ଲସ୍ 1 ବାଇ ୟୁଟା ସେପଟେ ଗଲେ କ'ଣ ହେବ? ମାଇନସ୍ 1 ବାଇ you. ବୁଝା ପଡ଼ୁଛି ନା? ତାହେଲେ ଏହାର ନେକ୍ସଟ ଷ୍ଟେପ୍ କ'ଣ ହେବ? 1 ବାଇ ଏଫ୍ କେତେ ଆସିଲା ଆମର? 1.5, ମାଇନସ୍ 1 ବାଇ you ମାନେ କେତେ? ଆମର କ୍ୱେଶ୍ଚନଟା ଦେଇଛି କ'ଣ? ମାଇନସ୍ 5 ଦେଇଛି। ତାହେଲେ ଆର ନେକ୍ସଟ ଷ୍ଟେପ୍ କ'ଣ ଦେଖ, 1.1 by 1.5, minus minus କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେବ, 1 ବାଇ 5। ବୁଝା ପଡ଼ିଲା ନା? ତାହେଲେ ଏହାର ନେକ୍ସଟ ଷ୍ଟେପ୍ କ'ଣ ଦେଖ, ଏଠାରେ କ'ଣ 1.5 ଆଉ 5ର ଆମେ ଲସାଗୁ ବାହାର କରିବା। ତ ଲସାଗୁ କେତେ ଦେଖ, 1.5 ଆଉ କ'ଣ 5, ଲସାଗୁ ମାନେ ଆମେ ଗୁଣିଦେବା। ତ ଏଠି କ'ଣ 15 ବାଇ 10 ଇଣ୍ଟୁ 5, ମାନେ 15 ପଞ୍ଚାଙ୍ଗ 75 ବାଇ 10, ମାନେ କେତେ? 7.5। ବୁଝା ପଡ଼ିଲା? ଏକରେ ଗୋଟେ ଶୂନ୍ୟ, ମାନେ କ'ଣ ଦଶମିକ ପରେ ଗୋଟେ ସଂଖ୍ୟା ହେବ। ତ ଏଠି କେତେ ଆସିଲା? 7.5। ତାହେଲେ ଦେଖ, 1.5ରେ କେତେ ଗୁଣିଲେ 7.5 ଆସିବ? 5 ଗୁଣିବା। ତ 5 ଇଣ୍ଟୁ ଏଠି ଉପରେ 1 ଅଛି, ମାନେ ଏଠି କ'ଣ 5 ରହିବ। ତ ସେହିପରି 5ରେ ଆମେ କେତେ ଗୁଣିବା? ଏଠି 7.5 ଆସୁଛି, ମାନେ କ'ଣ 1.5। ତ 1.5 ଇଣ୍ଟୁ 1, 1.5। ତାହେଲେ କେତେ ଦେଖ, 6.5 ବାଇ 7.5 ଆସିଲା। ତ ଏଇଟା କ'ଣ ଆସିଲା ଆମର? 1 ବାଇ ଭି ଆସିଲା। ଦେଖ, ଆମକୁ କ'ଣ ଦରକାର? ଭି ଦରକାର। କିନ୍ତୁ ଏଇଟା କ'ଣ 1 by V equal 6.5 by, ଦେଖ ଏଠି ଲେଖିଦେବା, 1 ବାଇ ଭି ଇକ୍ୱାଲ୍ କ'ଣ 6.5 ବାଇ କ'ଣ 7.5 ଆସିଲା। ତାହେଲେ ଭି ଇକ୍ୱାଲ୍ କ'ଣ ହେବ? ଏଇଟା ଓଲଟିଯିବ, 7.5 ବାଇ 6.5। ବୁଝା ପଡ଼ିଲା? ଯଦି ଏଇଟାକୁ ଆମେ ହରିବା, ତାହେଲେ ଦେଖ ଏଠି କ'ଣ 7.5 ଅଛି, ମାନେ ଆମେ ଲେଖିପାରିବା କ'ଣ 75 ବାଇ 10 ଲେଖିବା। ତ ସେହିପରି ହରରେ କ'ଣ ଅଛି? 6.5, ମାନେ ଆକୁ ଯଦି ଆମେ ଗୁଣନ କରିଦେବା, ତାହେଲେ ଏଇଟା କ'ଣ ହେବ? ଏଇଟା 10 ବାଇ 65 ହେଇଯିବ। 6.5 ମାନେ କ'ଣ 65 ବାଇ 10 ନା ନାହିଁ? ତାକୁ ଗୁଣନ କଲେ କ'ଣ ହେବ? 10 ବାଇ 65, ମାନେ ଏଠି 10 10 କ୍ୟାନସେଲ୍। ତ ନେକ୍ସଟ କ'ଣ ହେଲେ ହେଲା 75 ବାଇ କେତେ? 65 ରହିଲା। ତ ଯଦି ଆମେ 5ରେ କରିବା, ଦେଖ, 5 1 5, 5 ତିରିକି 15। ନେକ୍ସଟ 5 1 5, 5 ପଞ୍ଚାଙ୍ଗ 25। ତ କେତେ ରହିଲା? 15 ବାଇ 13 ରହିଲା। ତାହେଲେ ଦେଖ, ଆମେ କ'ଣ 13କୁ ଆମେ କ'ଣ 15 ସହିତ ହରିବା। ତାହେଲେ 13 1 13, କେତେ ବଳିଲା? 2, ଦଶମିକ ପଡ଼ିଲେ ଶୂନ। ନେକ୍ସଟ 13 1 13, ଏଠି 7 ବଳିଲା, ଦଶମିକ ଅଛି ମାନେ ଶୂନ। ତ 13 ପଞ୍ଚାଙ୍ଗ 65। ତ ଏଠି 5 ବଳିଲା। ତ ଆମେ କ'ଣ ଦଶମିକ ପରେ ଦୁଇଟା ସଂଖ୍ୟାକୁ ଆମେ ନେବା। ତ କେତେ ଆସିଲା ହେଲେ ଏଠି ଆମେ କ'ଣ ହରିବାରୁ କେତେ? ଏଠି ଭି ଇକ୍ୱାଲ୍ ଟୁ କେତେ? 1.15 ମିଟର ଆସିଲା। ବୁଝା ପଡ଼ିଲା? ମାନେ ଦେଖ, ଆମର କ'ଣ ପ୍ରତିବିମ୍ବର ଅବସ୍ଥିତି ଆସିଗଲା। କେତେ ଆସିଲା? V equal to 1.15 meter। ତ ଦେଖ, ଏ ଯେଉଁ ଆନ୍ସରରୁ ଆମେ ଜାଣିଦେବା କ'ଣ ପ୍ରତିବିମ୍ବର ଅବସ୍ଥିତି ମାନେ କେଉଁଠି ରହିବ। ତ ଦେଖ, ଏଠି ପ୍ଲସ୍ରେ ରହିଲା। ତ ଏଠି କ'ଣ ପ୍ରତିବିମ୍ବର ଅବସ୍ଥିତି କ'ଣ ପ୍ଲସ୍ ସଂଖ୍ୟାରେ ଆସିଲା, ମାନେ କ'ଣ ଦର୍ପଣର ଯଦି ପଛପଟେ ଯଦି ପ୍ରତିବିମ୍ବ ସୃଷ୍ଟି ହେବ, ମାନେ କ'ଣ ଯଦି ଦର୍ପଣଟା ଆଭାସୀ ହେବ, ତାହେଲେ କ'ଣ ପ୍ଲସ୍ ସଂଖ୍ୟା ହେବ, ହଁ ନା ନାହିଁ? ତ ଏଠି କ'ଣ ଦର୍ପଣର ଯଦି କ'ଣ ତାର ଡାହାଣ ପାର୍ଶ୍ୱରେ ରହିଲା ମାନେ ପ୍ଲସ୍ ହେବ। ତ ଏଠି ଆମର କ'ଣ ଆସିଲା? ପ୍ଲସ୍ରେ ଆସିଲା। ମାନେ ଆମେ ଜାଣିଲେ କ'ଣ ଏଠି ପ୍ରତିବିମ୍ବର ଅବସ୍ଥିତି କ'ଣ ଦର୍ପଣର ପଛପଟେ ସୃଷ୍ଟି ହେବ ଏବଂ ତାର ପ୍ରକୃତି ମଧ୍ୟ ଆମେ ଜାଣିଦେଲେ। ଦର୍ପଣର ପଛପଟେ ଯଦି ପ୍ରତିବିମ୍ବ ରହିଲା ମାନେ କ'ଣ ସେଇଟା ଆଭାସୀ ହେବ। ତ ଏଠି ପ୍ରକୃତି କ'ଣ ହେବ? ଆଭାସୀ ହେବ। ବୁଝା ପଡ଼ିଲା? ଏବଂ ଦେଖ, ଆକାର ବାହାର କରିବା ପାଇଁ କହିଛି। ତ ବର୍ତ୍ତମାନ ଦେଖ, ଆମେ ଆକାର ବାହାର କରିବା। ତ ଦେଖ, ଆମେ ଜାଣିଛେ କ'ଣ ଏମ୍ ଇକ୍ୱାଲ୍ ଟୁ ଫର୍ମୁଲା ହେଉଛି କ'ଣ ଏଚ୍ ଡେସ୍ ବାଇ ଏଚ୍। ତାହେଲେ ଦେଖ, ଏଠି କ'ଣ ବସ୍ତୁର ଉଚ୍ଚତା କିମ୍ବା ପ୍ରତିବିମ୍ବର ଉଚ୍ଚତା ଆମେ ଜାଣିନେ ଏବଂ ତାର ଆଉ ଗୋଟେ ଫର୍ମୁଲା ଅଛି କ'ଣ M equal to minus V by U, ହଁ ନା ନାହିଁ? ତାହେଲେ ଦେଖ, ଏଠି କ'ଣ ମାଇନସ୍ ଭି ମାନେ କେତେ ଆମର ଆସିଲା? 1.15 ଆସିଲା। ଆଉ ୟୁ ମାନେ କେତେ? ମାଇନସ୍ 5 ହେଲା। ତାହେଲେ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାନେ 1.15 ବାଇ 5। ତ ନେକ୍ସଟ ଦେଖ, 1.15 ଅଛି, ମାନେ ଦେଖ ଆମେ ଲେଖିପାରିବା କ'ଣ 115 ବାଇ ଦଶମିକ ପରେ ଦୁଇଟା ସଂଖ୍ୟା, ମାନେ କ'ଣ ଆମେ 100 ଲେଖିପାରିବା, ତଳେ କ'ଣ ଅଛି? ବାଇ 5 ଅଛି। ତ ଏହାର ନେକ୍ସଟ ଷ୍ଟେପ୍ କ'ଣ ହେବ ବୋଲେ 115 ବାଇ 100। ଏଇଟା କ'ଣ ଯଦି ହରରେ ଅଛି, ୟାକୁ ଇଣ୍ଟୁ କରିବା ମାନେ କ'ଣ ହେବ? 5ଟା 1 ବାଇ 5 ହେଇଯିବ। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, ଆମେ କ'ଣ କ୍ୟାନସେଲ୍ କରିବା। 5 ଦୁଣେ 10, ନେକ୍ସଟ 5 ତିରିକି 15। ତ କେତେ ଆସିଲା? 23 ବାଇ 100 ଆସିଲା। ତାହେଲେ ଦେଖ, ଏକରେ ଦୁଇଟା ଶୂନ ଅଛି, ମାନେ ଦୁଇଟା ସଂଖ୍ୟା ପୂର୍ବରୁ ଆମେ ଦଶମିକ ଦେବା, ମାନେ କେତେ? 0.23 ଆସିବ। ବୁଝା ପଡ଼ିଲା? ତ ଏଠି ଏମ୍ କ'ଣ ଆସିଲା? ପ୍ଲସ୍ରେ ଆସିଲା, ପ୍ଲସ୍ 0.23 ମିଟର ଆସିଲା। ତ ଏଠି କ'ଣ ଦେଖ, ଆମର କ'ଣ ପରିବର୍ଦ୍ଧନ ଏମ୍ କେତେ ଆସିଲା? 0.23 ମିଟର। ତ ଆମର କୋଶ୍ଚିନ୍ରେ କ'ଣ ଆକାର ପଚାରିଛି। ତାହେଲେ ଦେଖ, ଏଠି ଆମର ପରିବର୍ଦ୍ଧନ କ'ଣ ଏଠି 1 ଠାରୁ ଛୋଟ ଆସିଲା। ଦେଖ, ଏଇଟା ମନେ ରଖିଦେବ, 1 ଠାରୁ ଯଦି କ'ଣ ଛୋଟ ଆସିବ, ତାହେଲେ ଏଇଟା କ'ଣ ହେବ? ଛୋଟ ହେବ। ଏଠି କ'ଣ ଆକାର କ'ଣ ଛୋଟ ବୋଲି ଲେଖିବା। ଯଦି କ'ଣ ଏମ୍ଟା ଯଦି 1ରୁ ବଡ଼ ହେବ, ତାହେଲେ କ'ଣ ଏଠି ଆକାର ଆମେ ବଡ଼ ଲେଖିବା। ତ ସେହିପରି ଦେଖ, ଯଦି ଏମ୍ଟା 1 ସହିତ ସମାନ ଆସିଲା, ମାନେ କ'ଣ ଏଠି ଆକାର ଆମେ ସମାନ ବୋଲି ଲେଖିବା।
ବୁଝା ପଡ଼ିଲା? ତାହେଲେ ଏଠି ଆମର କ'ଣ ହେବ? ପ୍ରତିବିମ୍ବର ଅବସ୍ଥିତି କ'ଣ? ଦର୍ପଣର ପଛପଟେ ସୃଷ୍ଟି ହେବ ପ୍ରତିବିମ୍ବ। ତାର ପ୍ରକୃତି କ'ଣ ହେବ? ଆଭାସୀ ହେବ। ଆଉ ଆକାର କ'ଣ ହେବ? ଛୋଟ ହେବ। ବୁଝା ପଡ଼ିଲା ନା? ତ ଏହିପରି ଭାବରେ କ'ଣ ଆମେ ଗାଣିତିକ ପ୍ରଶ୍ନର ସମାଧାନ ଗୁଡ଼ାକ କରିପାରିବା। ତ ନେକ୍ସଟ ଦେଖ, ତୁମର ଉଦାହରଣ 6.2ରେ ଆଉ ଗୋଟେ ଗାଣିତିକ ପ୍ରଶ୍ନ ଅଛି। ତ ତୁମେ ସେଇଟା ନିଜେ କରିବା ପାଇଁ ଚେଷ୍ଟା କରିବ। ତ ଯଦି ହେଉନି ମାନେ ମୁଁ ଆଉ ଗୋଟେ ସ୍ପେଶିଆଲ ଭିଡ଼ିଓ କରିବି, ସେଥିରେ କ'ଣ କେବଳ ଗାଣିତିକ ପ୍ରଶ୍ନ ଗୁଡ଼ାକର ସମାଧାନ ଆମେ ଆଗକୁ ଗୋଟେ ଭିଡ଼ିଓରେ କରିବା। ବୁଝା ପଡ଼ିଲା? ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆଲୋକର ପ୍ରତିସରଣ। Thank you.